ଜୀବନ ଯୁଦ୍ଧରେ ହାରିଗଲା ତନ୍ମୟ ସାହୁ। ବୋରଓ୍ୱେଲ ଭିତରେ ହିଁ ଚାଲିଗଲା ଜୀବନ। ମଧ୍ୟପ୍ରଦେଶର ବେତୁଲ ମାଣ୍ଡଭି ଗାଁରେ ବୋରଓ୍ୱେଲ ଭିତରକୁ ଖସିପଡ଼ିଥିଲା ୮ ବର୍ଷର ତନ୍ମୟ ସାହୁ। ପ୍ରାୟ ୫୫ ଫୁଟ ତଳକୁ ଖସିପଡ଼ିଥିଲା ତନ୍ମୟ। ଆଜି ଭୋର ୫:୩୦ରେ ଏନ୍ଡିଆର୍ଏଫ୍ ତାର ମୃତଦେହକୁ ଉଦ୍ଧାର କରିଛି। ମୁହଁ ତଳକୁ ହୋଇଥିବାରୁ ସେ ଅକ୍ସିଜେନ୍ ଗ୍ରହଣ କରିପାରିନଥିଲା। ୫ ଦିନର କସରତ, ୮୬ରୁ ଉର୍ଦ୍ଧ୍ୱ ଘଣ୍ଟା ଧରି ଉଦ୍ଧାର କାର୍ଯ୍ୟ ହୋଇଥିଲା। ପାଣି ଓ ପଥର ଉଦ୍ଧାରକାରୀ ଦଳଙ୍କ ପାଇଁ ସମସ୍ୟା ହୋଇଥିଲା। ଏନ୍ଡିଆର୍ଏଫ୍ ଓ ଡିଏସ୍ଆର୍ଏଫ୍ର ମୋଟ ୬୧ ଯବାନ ତାଙ୍କୁ ଉଦ୍ଧାର କରିବାକୁ ନିୟୋଜିତ ହୋଇଥିଲେ। ହେଲେ ଅକ୍ସିଜେନ୍ ଅଭାବରୁ ତାର ମୃତ୍ୟୁ ହୋଇଛି। ଶବ ବ୍ୟବଚ୍ଛେଦ ପାଇଁ ମୃତଦେହକୁ ଆଠେନାର ହସ୍ପିଟାଲକୁ ନିଆଯାଇଥିଲା। ସେପଟେ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ତାର ମୃତ୍ୟୁରେ ଗଭୀର ଶୋକ ପ୍ରକାଶ କରିଛନ୍ତି। ଏହା ସହିତ ତାର ପରିବାରକୁ ୪ ଲକ୍ଷ ଟଙ୍କାର ଆର୍ଥିକ ସହାୟତା ଦେବାକୁ ଘୋଷଣା କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।